କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ମିତ ଗ୍ରାମୀଣ ପାର୍କ ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାର୍କ ବଣ ଜଙ୍ଗଲରେ ପରିଣତ ହୋଇଗଲାଣି। କେତେକ ପାର୍କର ଫାଟକରେ ମାସ ମାସ ଧରି ତାଲା ପଡ଼ି ରହିଛି। ଆଉ କେତେକ ପାର୍କରୁ ଉଭାନ ହୋଇଗଲାଣି ବିଭିନ୍ନ ବ୍ୟାୟାମ ସାମଗ୍ରୀ। ପିଲାମାନଙ୍କ ପାଇଁ ନିର୍ମିତ ଶିଶୁ ଉଦ୍ୟାନ ବି ଅନାବନା ଘାସରେ ପରିପୂର୍ଣ୍ଣ ହୋଇଗଲାଣି। ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସାଲେରୋ ଗାଁରେ ଥିବା ଗାନ୍ଧୀ ପାର୍କ। ଗେଟ୍ରେ ତାଲା ଝୁଲୁଥିବା ବେଳେ ଅନାବନା ଘାସରେ ପରିପୂର୍ଣ୍ଣ ହୋଇଗଲାଣି ପାର୍କ। ଦେଖିଲେ ମନେ ହେଉଛି ସତେ ଯେମିତି ଏହା କେଉଁ ଜଙ୍ଗଲର ଦୃଶ୍ୟ। ପିଲାଙ୍କ ପାଇଁ ଥିବା ଖେଳନା ଘାସ ଭିତରେ ଲୁଚିଗଲାଣି। ଅନେକ ଖେଳନା ସାମଗ୍ରୀ ଭାଙ୍ଗି ରୁଚିଗଲାଣି। ସେହିପରି ରତାଦିଆ ଖଣ୍ଡସାହି ପଞ୍ଚାୟତରେ ଥିବା ବିଜୁ ପଟ୍ଟନାୟକ ଗ୍ରାମୀଣ ପାର୍କର ଅବସ୍ଥା ମଧ୍ୟ ସମାନ। ଏଠାରେ ବି ପାଦ ପକାଇବା ଅସମ୍ଭବ। ନରଣପଡ଼ାରେ ଥିବା ପାର୍କରୁ ବିଭିନ୍ନ ସୌନ୍ଦର୍ଯ୍ୟକରଣ ସାମଗ୍ରୀ କେବେଠାରୁ ଚୋରି ହୋଇଗଲାଣି। ଏବେ ଏହିସବୁ ପାର୍କରେ ଦିନରେ ଛେଳି ମେଣ୍ଢା ଚରୁଥିବା ବେଳେ ରାତିରେ ନିଶାଡ଼ିଙ୍କ ଆଡ୍ଡା ଜମୁଛି। କୋଟି କୋଟି ଟଙ୍କା ବ୍ୟୟରେ ଏହିସବୁ ପାର୍କ ନିର୍ମାଣ ହୋଇଥିଲା। ମାତ୍ର ନିର୍ମାଣର କିଛିଦିନ ପରେ ଏବେ ଏହି ପାର୍କ ଶ୍ରୀହୀନ ହୋଇପଡ଼ିଛି।
ଯେଉଁ ଗ୍ରାମୀଣ ପାର୍କ ହେଇଥିଲା, ତା ସହିତ ଆଦର୍ଶ ପାର୍କ ମଧ୍ୟ ହେଇଛି, ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା, ନାହିଁ ନଥିବା ଅବସ୍ଥା। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ମୁଁ ଦେଖିଲେ ସନ୍ଧ୍ୟା ହେଲେ ଯେଉଁଟା କହନ୍ତି ଗାଁରେ ବିଲୁଆ ଡିଏଁ, ତାହା ଏଇ କଥାଟି ଏଠି ତା ଦେହରେ ମାନେ ମେଳ ଖୁଆଉଛି।
ପ୍ରଥମ ପ୍ରଥମ ବହୁତ ଲୋକ ସମାଗମ ହେଉଥିଲେ, ବହୁତ ବସୁଥିଲେ, ବୁଲୁଥିଲେ, ନିରୋଳା ପଥରେ ସେ ଜାଗାଟି ଭଲ ଲାଗୁଥିଲା, ସୁନ୍ଦର ଲାଗୁଥିଲା ସବୁଆଡ଼େ, ଯେତେ ପାର୍କ ଅଛି ସବୁଆଡ଼େ। ବର୍ତ୍ତମାନ ତା ରକ୍ଷଣାବେକ୍ଷଣ ଅଭାବରୁ ଆସ୍ତେ ଆସ୍ତେ ସେ ଜିନିଷ ସବୁ ଭାଙ୍ଗିରୁଜି ଗଲାଣି, ଲାଇଟ୍ ଜଳୁନି, ନୌକା ବାହାରେ ଯେଉଁ ନୌକା ଡଙ୍ଗା ଚାଲୁଥିଲା ସେ ଚାଲୁନି, ତାପରେ ଅଳିଆ ଆବର୍ଜନା ହେଉଛି, ସଫାସୁତୁରା ରହୁନାହାନ୍ତି। ତାପରେ ଯେଉଁ ବୟସ୍କ ଲୋକଙ୍କ ପାଇଁ ବସିବା ପାଇଁ ଯେଉଁ ଜିନିଷ ଥିଲା ସିଏ ବି ଆସ୍ତେ ଆସ୍ତେ ଭାଙ୍ଗି ତୁଟିଗଲାଣି। ତେଣୁ ତାର ରକ୍ଷଣାବେକ୍ଷଣ ନାହିଁ, ଦାୟିତ୍ୱ ନାହିଁ, କେହି କରୁନାହାନ୍ତି।
ଏହା ହେଉଛି କେନ୍ଦ୍ରାପଡ଼ା ଜଝାଙ୍ଗ ଗାଁରେ ଥିବା ଆଦର୍ଶ ପୋଖରୀ। ଏହି ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣରେ କୋଟି କୋଟି ଟଙ୍କା ବ୍ୟୟ ହୋଇଛି। ଆଦର୍ଶ ପୋଖରୀ ବନ୍ଧରେ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ ହୋଇଥିଲା। ଗ୍ରାମାଞ୍ଚଳର ଲୋକମାନେ ଏଠାରେ ବ୍ୟାୟାମ କରିବା ପାଇଁ ବ୍ୟୟବହୁଳ ଉପକରଣମାନ ରଖାଯାଇଥିଲା। ସେହିପରି ପୋଖରୀରେ ବୋଟିଂ କରିବା ପାଇଁ ମଧ୍ୟ ବୋଟ୍ର ବ୍ୟବସ୍ଥା ହୋଇଥିଲା। କିନ୍ତୁ ବୋଟ୍ ଏବଂ ଲାଇଫ୍ ଜ୍ୟାକେଟ୍ ଏବେ ଖତ ଖାଉଛି। ଏବେ ଆଦର୍ଶ ପୋଖରୀ ଗାଁ ଲୋକମାନଙ୍କର କୌଣସି କାମରେ ଆସୁନାହିଁ। ପୋଖରୀର ସୌନ୍ଦର୍ଯ୍ୟକରଣରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଗଲାଣି। ଗ୍ରାମୀଣ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ଉପରେ ନ୍ୟସ୍ତ କରାଯାଇଥିଲା। ମାତ୍ର ଏଥିପାଇଁ କୌଣସି ସ୍ୱତନ୍ତ୍ର ଅର୍ଥର ବ୍ୟବସ୍ଥା କରାଯାଇନଥିଲା, ଯେଉଁଥିପାଇଁ ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ରକ୍ଷଣାବେକ୍ଷଣ କରିପାରିନଥିବା ଜଣାପଡ଼ିଛି।
ଜନସାଧାରଣଙ୍କର ସୁବିଧା ପାଇଁ ପାର୍କ କରାଯାଇଥିଲା, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ ପୁରା ଜିଲ୍ଲାରେ ହେଉ କି ରାଜ୍ୟରେ ହେଉ ପାର୍କର ରକ୍ଷଣାବେକ୍ଷଣ ପାଇଁ ବିଶେଷ ଭାବରେ ସରକାର ତା ଉପରେ କୌଣସି ଧ୍ୟାନ ଦେଉନାହାନ୍ତି। ଯେଉଁଥିପାଇଁ ଯେଉଁଠି ରାତି ଜଗୁଆଳର ଆବଶ୍ୟକତା ଅଛି, ଯେଉଁଠି ତା'ର ମେଣ୍ଟେନାନ୍ସର ଆବଶ୍ୟକତା ଅଛି, ସେ ମେଣ୍ଟେନାନ୍ସ ହେଇପାରୁନି। ତାହା ବର୍ତ୍ତମାନ ଏକ ଶ୍ମଶାନରେ ପରିଣତ ହେଇଛି।
ମେଣ୍ଟେନାନ୍ସ ଦିଆହେଲାଣି, ତାର ଯାହା ଆମର ଇଏ ଆସିଥିବ, ଫଣ୍ଡସ୍ ଆସିଥିବ, ୟୁଟିଲାଇଜ୍ ହେଇଥିବ ଏବଂ ତାଙ୍କ ଇଏ କରାଯାଇଥିବ। ଯଦି କିଛି ତାର କିଛି ବ୍ୟତିକ୍ରମ ହେଇଥିବ, ଆମେ ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ପଦକ୍ଷେପ କେମିତି ନିଆଯାଇ ସେଟାକୁ କେମିତି ଲୋକମାନଙ୍କ ଉଦ୍ଦେଶ୍ୟରେ ଇଏ ହେଇପାରିବ, ୟୁଟିଲାଇଜ୍ ହେଇପାରିବ, ସେଇଟାକୁ ଆମେ ନିଶ୍ଚିତ ଭାବେ ପଦକ୍ଷେପ। ତାପରେ ଯେଉଁଠି ଆଡ଼ିସନାଲ୍ ରିକ୍ୱାରମେଣ୍ଟ ଆଉ ଅଛି, ତାକୁ ଆମେ ପ୍ରକୃତରେ ଦେଖିବୁ। ପ୍ରକୃତରେ ଯଦି କିଛି କେଉଁଠି କ'ଣ ରିକ୍ୱାରମେଣ୍ଟର ଇଏ ଅଛି, ସେଇ ଅନୁସାରେ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇପାରିବ ଏବଂ ରିଷ୍ଟୋରେସନ୍ ହେଇପାରିବ ଏବଂ ତାକୁ କେମିତି ୟୁଜ୍ ହେଇପାରିବ, ସେଇଟାକୁ ପ୍ରତି ଆମେ ଦୃଷ୍ଟି ଦେବୁ।
ସରକାରୀ ଅର୍ଥରେ ନିର୍ମିତ ଏହିସବୁ ଗ୍ରାମୀଣ ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିଲେ ଏହା ପଞ୍ଚାୟତର ରାଜସ୍ୱ ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।